ବଲାଙ୍ଗିର ଟାଉନ ଥାନାନେ ଇଛନକା ସାମାଜିକ କର୍ମୀ ପରିବେଶବିତ ଆସିଛନ୍ ଏବଂ ଥାନାନେ ଅଭିଯୋଗ କରିଛନ୍। କାଣା ଅଭିଯୋଗ କରିଛନ୍? ଯେହେତୁ ଶାଗୁଆ ବଲାଙ୍ଗୀର ସଂଗଠନ ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ଗଛ ଲଗାଉଛେ ଆର୍ ଇତାର ଭିତରେ କିଛି ଲୋକ ଯାଇକରି ସେ ଗଛକେ ନଷ୍ଟ କରିଦେଇଛନ୍। ତ ପହଲା ଥର ଲାଗି ବଲାଙ୍ଗୀର ଟାଉନ ଥାନାରେ ଏନ୍ତା ମାମଲା ଆସିଛେ। ସିଧାସଳଖ ଆଲୋଚନା କର୍ମା, କାଣା ଅଭିଯୋଗ ଅଛେ, କାଣା କହିବେ? ଦେଖୁଛୁ ଟାଉନ ଥାନାକେ ଆସିଛନ୍, କାହିଁ ଲାଗି ଆସିଛନ୍?
ସାର୍, ଅଗଷ୍ଟ 11 ତାରିଖରୁ ଗୋଟେ ସବୁଜ କ୍ରାନ୍ତି ଭାବେ ଗୋଟେ ଶାଗୁଆ ବଲାଙ୍ଗୀର ଗଢ଼ି ଉଠିଥିଲା। ବଲାଙ୍ଗୀରର ଗରମକେ ଦେଖି, ତାପମାନକେ ଦେଖିକରି କିଛିଟା ସଚେତନ ନାଗରିକ ଗୋଟେ ହେଇକରି ଆମେ 1000ରୁ ଉର୍ଦ୍ଧ୍ୱ ଗଛ ଲଗେଇଥିଲୁ। ଉଭୟ ରିଙ୍ଗ ରୋଡ଼ ଦୁଇଥର ପାର୍ଶ୍ୱ ପରିପାର୍ଶ୍ୱରେ ଲଗେଇଥିଲୁ ସାର୍। ଆର୍ ବିଗତ 8 ମାସ 9 ମାସ ହେଲାନ ସାର୍, ଅକ୍ଳାନ୍ତ ପରିଶ୍ରମ, ସମସ୍ତେ ଘର ଦ୍ୱାର ସମସ୍ତଙ୍କର ଛାଡ଼ିକରି ଆମେ ତାହାକେ ଯେତେ ପାରୁଛୁ ଯତ୍ନ କରୁଥିଲୁ। କିନ୍ତୁ ହଠାତ୍ ଆଜି ସକାଳେ ଦେଖିଲୁ ଯେ 50ରୁ 60ଟା ଗଛ କିଏ ଗୋଟେ ଉପାଡ଼ି କରିକରି ଫିକି ଦେଇଛେ ସବୁ ରାସ୍ତାରେ। ସକାଳୁ ଦେଖିଲା ଦିନ ଠାରୁ ସମସ୍ତେ ଆମେ ବ୍ୟତିବ୍ୟସ୍ତ ହେଇଗଲୁ। ଆରୁ ଆମେ ଆଗକେ ଇ ଯେନ୍ ଆମେ ଆମର କରବାର ଦ୍ୱାରା ସାର୍, ଆଉ ବି କିଛି ସଚେତନ ଲୋକ ଆମକୁ ଆଗକେ ଆସୁଥିଲେ ଆଉ ଆମର ସାଙ୍ଗେ ଯୋଡ଼ି ହେଉଥିଲେ ସାର୍। ଆମେ ସମାଜ ଲାଗି ଗ୍ରୀନ୍ କରବା ଲାଗି ଚାହୁଁଛୁ। ବଲାଙ୍ଗୀର ତାପମାନ ଏବେ ବି ଆପଣ ଦେଖିଲେନ 42ରୁ 44 ଡିଗ୍ରୀ ଏବେ ଷ୍ଟାର୍ଟ ହେଇଛେ ସାର୍। ଆଗକେ 50 ଡିଗ୍ରୀ କଣ୍ଟିନ୍ୟୁଟି ରହିବା। ଆଉ ଏଟାକେ ଆଗକେ ଆଗେ ଆଗେ ରଖିଗଲେ ଆମେ ଭାବୁଥିଲୁ ଯେ କିଛି ଗୋଟେ ଆମର ଦ୍ୱାରା ଯୋଗଦାନ ରହିବା।
ଗଛ ନଷ୍ଟ ହେଲା ପରେ ଥାନାରେ ମାମଲା ପହଞ୍ଚିଛେ, କାଣା କହିବେ? ଦେଖୁଛୁ ଟାଉନ ଥାନାକେ ଆସିଛନ୍ ଆପଣ, ଆଉ ଗୋଟେ ଅଲଗା ଅଭିଯୋଗ ନେଇକିରି ଆସିଛନ୍, କାଣା ନ୍ୟାୟ ଚାହୁଁଛନ୍?
ବଲାଙ୍ଗୀରରେ ଦେଖୁନ୍, ଅନେକ ଗୁଡ଼େ ଅନେକ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆଇସି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ବଲାଙ୍ଗୀର ଲାଗି ଆଉ ସମସ୍ତଙ୍କର ଲାଗି ଏଇଟା ଗୋଟେ ଉଚିତ ବାର୍ତ୍ତା ଯିବା ଯେ ବିଗତ ଆମେ ଅଗଷ୍ଟ ମାସରେ ଗୋଟେ ସବୁଜ କ୍ରାନ୍ତି ଆରମ୍ଭ କରାହେଇଥିଲା ବଲାଙ୍ଗୀରରେ, କେମିତି ପ୍ରତ୍ୟେକ ଜାଗାରେ ଗଛ ଲାଗିପାରବା। ଅକ୍ଳାନ୍ତ ପରିଶ୍ରମ କରି କରି ବୁଦ୍ଧିଜୀବୀ ମାନେ ବଲାଙ୍ଗୀରର ବିଭିନ୍ନ ଜାଗାରେ ଆମେ ପ୍ରାୟ 6ଟା ଜାଗା ଚୁଜ୍ କରି କରି ହଜାର ହଜାର ଗଛ ଲଗା ହେଇଥିଲା। ରୋଡ ସାଇଡ୍ ପ୍ଲାଣ୍ଟେସନ୍ ବହୁତ ଡିଫିକଲ୍ଟ, ଏଟାକେ ମାନେ ସିକ୍ୟୁରିଟି ଦେବାର ଲାଗି କେହି ନାଇଁ ଥାନ୍। ଆଉ ଆପଣମାନେ ଅନୁମାନ କରିବେ ରୋଡ ସାଇଡ୍ ପ୍ଲାଣ୍ଟେସନ୍ କେତେ ଡିଫିକଲ୍ଟ, ସେଟା ଫରେଷ୍ଟ ବାଲେ ଜାଣିପାରସନ୍। ତାଙ୍କର ଲାଗି ବି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଥିସି। ଇ ପ୍ରକାର ଗୋଟେ ଉଦ୍ୟମ ବୁଦ୍ଧିଜୀବୀ ମାନେ କରି କରି ଲଗାତାର ସବୁଦିନ ସକାଳେ ପାଣି ଦେବାର ଯେନ୍ ଗୋଟେ ପ୍ରକ୍ରିୟା ଆରମ୍ଭ କରାହେଇଥିଲା, ଗଛ ମାନେ ହୃଷ୍ଟପୃଷ୍ଟ ହୋଇ ବଢ଼ି ବସିଥିଲା ନ, ଆଉ ସେଟାକେ ଲଗାତାର ଆକ୍ରମଣ କରୁଛନ୍ ଦୁର୍ବୃତ୍ତମାନେ। କିଏ ଭଗବାନ ଜାଣନ୍, ଏଇଟା ମାନବିକତାର ଖନନ ହେ। ମାନବିକତା ନଷ୍ଟ ହେଲେ ଏ ପ୍ରକାର କାମ ଜଣେ କରିପାରସି। ଆଉ ଆମେ ଅନୁମାନ କରୁଛୁଁ ନିଶା ଯେନ୍ମାନେ ନଉଛନ୍ ସେ ଏରିଆରେ ସେମାନଙ୍କର ହେଇଥାଇପାରେ, କିନ୍ତୁ ପ୍ରକୃଷ୍ଟ ଆକାରରେ ପୋଲିସ ପ୍ରଶାସନ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଇଟାକେ ଇନଭେଷ୍ଟିଗେସନ କରବାର ଦରକାର ଯେ ଇ ପ୍ରକାର ସମାଜକେ କିଏ କ୍ଷତି କରୁଛେ।
ନିଶ୍ଚିତ ଭାବରେ ଗୋଟେ ଆକ୍ରୋଶ ରଖିକରି କିଛି ଦୁର୍ବୃତ୍ତ ଏନ୍ତା କରିଥିବାର ଅଭିଯୋଗ ହେଇଛେ। କାଣା କହିବେ? ଆଜି ଦେଖୁଛୁ ଟାଉନ ଥାନାକେ ଆସିଛନ୍, ପୋଲିସ ନୁ କାଣା ଆଶା କରୁଛନ୍?
ଆଜ୍ଞା, ଜଲ୍ଦି ଜଲ୍ଦି ଧରବେ କେନ୍ ଦୁର୍ବୃତ୍ତ ମାନେ କାମ କରୁଛନ୍। ଆମେ ସକାଳ 6 ବଜେନୁ ଆଜ୍ଞା 9 ବଜେ ତକ୍ ଆମର ଘର ଛାଡ଼ିକିରି ଆସିକିରି ସେବା କରୁଛୁ। ଆଜି ଦେଖିଲୁ ଆଜ୍ଞା, ଗୋଟେ ଦୁଇଟା ଜାଲି ତ ଚୋରି ହଉଥିଲା, ଛାଡ଼ୁନ୍, ସେଟାକେ ଆମେ ଚିନ୍ତା ନାଇଁ କରୁଥାଇ। ଆମେ ଆଜ୍ଞା ଗାଁରୁ ଯାଇକିରି ବାଉଁଶ କାଟି ଆଣିଛୁ, 600 ବାଉଁଶ ଜାଲି ମାନେ ବହୁତଟେ କଲେକ୍ସନ୍ କରିଛୁ ଆଜ୍ଞା। ଆଉ ସେଟା ମାନେ ଆସିକିରି ଇଣ୍ଟେନ୍ସନାଲି ସେଟା ଭାଙ୍ଗି ଦେଇଛନ୍ ଆଜ୍ଞା। 50-60ଟା ଜାଲିକେ ନେଇକି ରୋଡ଼ ଉପରେ ଫିକି ଦେଇଛନ୍, ଗୋଟେ ଚ୍ୟାଲେଞ୍ଜ କରିଛନ୍ ଆମକୁ, ତାର ମାନେ ଯେନ୍ଟାକି ଆମକୁ ଇହାଦେ ପୋଲିସର ସାହାଯ୍ୟ ଦରକାର। ଆଉ ଦିନେ ଦୁଇ ଦିନ ଭିତରେ ଯଦି ପୋଲିସ ଇ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ ନି କର୍ମା ଆଜ୍ଞା, ଆମେ ଆଗାମୀ ଦିନରେ ଜିଲ୍ଲାପାଳ ଆଗରେ ଧାରଣା ଦେମୁ ଆର୍ ବହୁତ ବଡ଼ ଆନ୍ଦୋଳନଟେ ହେବା ଆଜ୍ଞା। ଏଟା ଆମେ ହଜାର ହଜାର ମେମ୍ବର ଅଛୁ ସାର୍।
ଗୋଟେ ପ୍ରକାର ଯଦି ଦେଖମା, ପୋଲିସ ନେ ପହଲା ଥର ଲାଗି ଅଭିଯୋଗ ହେଇଛେ ଆର୍ ଆଜି ଯେନ୍ମାନେ ଅଭିଯୋଗ କରିଛନ୍, ଚେତାବନୀ ଦେଇଛନ୍ ଜଲ୍ଦି ଯେନ୍ ଅଭିଯୁକ୍ତ ମାନେ ଅଛନ୍ ତାଙ୍କୁ ଗିରଫ କରାଯାଉ। ଆର୍ ଗୋଟେ ପଟେ ପୋଲିସ ତଦନ୍ତ ଆରମ୍ଭ କରିଛେ। ତ ପହଲା ଥର ଲାଗି ଯଦି ଦେଖମା, ବଲାଙ୍ଗିର ଟାଉନ ଥାନାରେ ଆଜି ଗୋଟେ ଏନ୍ତା ମାମଲା ହେଇଛେ। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ତିହାର।